ପ୍ରକାଶ ପାଇଲା ଓଏଏସ୍ ପରୀକ୍ଷା ଫଳ। ମୋଟ 638 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ। ପ୍ରଥମ 10 ଜଣଙ୍କ ମଧ୍ୟରେ 5 ଜଣ ପୁଅ ଓ 5 ଝିଅ। ଶ୍ୱେତାଶ୍ରୀ ମହାପାତ୍ର ଟପ୍ପର। ଇଞ୍ଜିନିୟରିଂ ଚାକିରି ଛାଡ଼ି ପ୍ରସ୍ତୁତ କରୁଥିଲେ ଓଏଏସ୍। ପ୍ରଥମ ପ୍ରୟାସରେ ହିଁ ପାଇଲେ ସଫଳତା। କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି। 21 ତାରିଖରେ ଅଧିକ ସକ୍ରିୟ ହୋଇ ନେବ ଲଘୁଚାପର ରୂପ। 23ରୁ ପ୍ରବଳ ବର୍ଷା, ନେଇପାରେ ବାତ୍ୟା ରୂପ। ଆଇଏମ୍ଡି କହିଲା, ମଙ୍ଗଳବାର କରିବୁ ସ୍ପଷ୍ଟ। ଦେଶର ବିଶିଷ୍ଟ ଶିଳ୍ପପତିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବେଦାନ୍ତ, ଜେଏସ୍ଡବ୍ଲ୍ୟୁ, ବିର୍ଲା ଗ୍ରୁପ୍ ଅଧ୍ୟକ୍ଷଙ୍କୁ ଭେଟି ଆଲୋଚନା କଲେ। ଅଧିକ ନିବେଶ ପାଇଁ ମିଳିଲା ସବୁଜ ସଂକେତ। ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରାଯିବ କହିଲେ ମୁଖ୍ୟମନ୍ତ୍ରୀ। ଉଗ୍ରରୂପ ନେଲାଣି ଆର୍ଆଇ ଅମିନ ପରୀକ୍ଷା କେଳେଙ୍କାରୀ। ସବୁ ଜିଲ୍ଲାରେ ମେଳି ବାନ୍ଧିଲେଣି ପରୀକ୍ଷାର୍ଥୀ। ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ଦାବିରେ ଲେଖିଲେ ଚିଠି। ଏଯାଏଁ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ସରକାର। ସୁଭଦ୍ରା ୱେବସାଇଟ୍ରେ ଆସିଲା ଅଯୋଗ୍ୟ ହିତାଧିକାରୀଙ୍କ ନାଁ। ତାଲିକା ଦେଖି ଆବେଦନକାରୀଙ୍କ ମୁଣ୍ଡ ଗୋଳମାଳ। ଯୋଗ୍ୟତା ଥାଇ ବି ଦର୍ଶାଯାଇଛି ଅଯୋଗ୍ୟ। ଉପମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳ ବି ବାଦ୍ ପଡ଼ିନି। ଓଜନ ମାପ ବ୍ୟବସ୍ଥାକୁ ନେଇ ବଢ଼ିଲା ଅବ୍ୟବସ୍ଥା। ଚିରକୁଟି ବାହାରିଲେ ମିଳୁଛି ଚାଉଳ। ରାସନ ନ ମିଳିବା ଭୟରେ ରାତିରୁ ଡିଲରଙ୍କ ଦୁଆର ମୁହଁରେ ଡେରା ପକାଉଛନ୍ତି ହିତାଧିକାରୀ। ଡିଲର ଖୋଲାଖୋଲି କହିଲେ, ସମସ୍ୟାର ସମାଧାନ ନହେଲେ ବନ୍ଦ କରିବୁ ବଣ୍ଟନ। ପୂର୍ବ ସରକାରର ଦୁର୍ନୀତିଗ୍ରସ୍ତଙ୍କୁ ଧରିବା ଲାଗି ତଦନ୍ତ କରିବାକୁ କହିଥିଲେ ନୂଆ ସରକାର। ଦିନ ଗଡୁଛି, କାର୍ଯ୍ୟାନୁଷ୍ଠାନ ନାହିଁ। ସରକାରଙ୍କୁ ଓଲଟା ଛିଗୁଲେଇଲାଣି ବିଜେଡି। ବିଜେପିର ଜବାବ, ଠିକ୍ ସମୟରେ ହେବ ନିଷ୍ପତ୍ତି। ଏବଂ ଧନୁଯାତ୍ରା ପାଇଁ ତାରିଖ ଘୋଷଣା। ଜାନୁଆରୀ 3ରୁ 13 ତାରିଖ ଯାଏଁ ଦୁଲୁକିବ ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ। 11 ଦିନ ଧରି ବରଗଡ଼ରେ ଚାଲିବ ମହାରାଜ କଂସଙ୍କ ରାଜୁତି। ରାଜଧାନୀର ଓୟୋ ହୋଟେଲରେ ମିଳିଲା ସମାଜସେବୀଙ୍କ ମୃତଦେହ। କାମାକ୍ଷାନଗର ଦେବୀଦତ୍ତ ମହାପାତ୍ରଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। 2 ଦିନ ତଳେ ଭୁବନେଶ୍ୱର ଆସିଥିଲେ ଦେବୀଦତ୍ତ। ଭରତପୁର ଥାନା ଅଞ୍ଚଳରେ ଓୟୋ ହୋଟେଲରେ ସେ ରହିଥିଲେ। ହେଲେ ରୁମ୍ ଭିତରେ ପଟୁ ବନ୍ଦ ଥିବାବେଳେ ଦୀର୍ଘ ସମୟ ଧରି ଖୋଲିନଥିଲେ ଦେବୀଦତ୍ତ। ପରେ ପୋଲିସ ଉପସ୍ଥିତିରେ ଘରର କବାଟ ଭାଙ୍ଗିବା ପରେ ଝୁଲନ୍ତା ଦେବୀଦତ୍ତଙ୍କ ମୃତଦେହ ଜବତ କରିଛି। 7 ମାସ ତଳେ ବିବାହ କରିଥିଲେ ଦେବୀଦତ୍ତ। ତେବେ କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି, କ'ଣ ପାଇଁ ମୃତ୍ୟୁ ହୋଇଛି, ଏ ନେଇ କୌଣସି ସ୍ପଷ୍ଟ ଆସିନାହିଁ। ଏହା ହତ୍ୟା ନା ଆତ୍ମହତ୍ୟା ନା ସ୍ୱାଭାବିକ ମୃତ୍ୟୁ, ଏ ନେଇ ମଧ୍ୟ ପୋଲିସ କୌଣସି ସୂଚନା ଦେଇନାହିଁ। ତ ଭରତପୁର ଥାନା ଓୟୋ ଅଞ୍ଚଳରେ ରହୁଥିଲେ ଦେବୀଦତ୍ତ ମହାପାତ୍ର, ସମାଜସେବୀ ଢେଙ୍କାନାଳ ଅଞ୍ଚଳର, ଯାହାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ହୋଟେଲ ରୁମ୍ ଭିତରେ ଦୀର୍ଘ ସମୟ ଧରି ଭିତର ପଟୁ କବାଟ ଦେଇଥିବା ବେଳେ ପୋଲିସ ଉପସ୍ଥିତିରେ କବାଟ ଭଙ୍ଗାଯାଇଥିଲା। ପରେ ପରେ ସମାଜସେବୀଙ୍କ ମୃତଦେହ ଉଦ୍ଧାର ହୋଇଛି। ସୌଭାଗ୍ୟ ପରିଣାମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ସୌଭାଗ୍ୟ, କ'ଣ ସୂଚନା ରହିଛି ଅଧିକ ଆପଣଙ୍କ ପାଖରେ? ସୌଭାଗ୍ୟ, ଶୁଣିପାରୁଛନ୍ତି ତ? କାମାକ୍ଷାନଗର ଅଞ୍ଚଳର ସମାଜସେବୀ ଦେବୀଦତ୍ତ ମହାପାତ୍ରଙ୍କ ମୃତଦେହ ଉଦ୍ଧାର ହୋଇଛି ଭୁବନେଶ୍ୱରର ଏକ ଓୟୋ ରୁମ୍ରୁ, ଯେଉଁଠି ସେ ଦୀର୍ଘ ସମୟ ଧରି ଓୟୋ ରୁମ୍ ଭିତରେ ଥିଲେ, କବାଟ ଖୋଲୁନଥିଲେ। ପରେ ପରେ ସନ୍ଦେହ ହେବାରୁ ହୋଟେଲ କର୍ତ୍ତୃପକ୍ଷ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଉପସ୍ଥିତିରେ ଖୋଲାଯାଇଥିଲା ରୁମ୍ଟି। ଝୁଲନ୍ତା ଅବସ୍ଥାରେ ଦେବୀଦତ୍ତଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଭରତପୁର ଥାନା ଅଞ୍ଚଳରେ ଘଟଣା। ସୌଭାଗ୍ୟ ପରିଣାମ ପ୍ରତିନିଧି ଫୋନ୍ ଲାଇନ୍ରେ ଲଗାତାର ଭାବେ ଅଛନ୍ତି ଅଧିକ ସୂଚନା ପାଇଁ। ସୌଭାଗ୍ୟ, କ'ଣ ଅଧିକ ଅପଡେଟ୍ ଆପଣଙ୍କ ପାଖରେ ରହିଛି ଏ ଘଟଣାକୁ ନେଇ?
ଦେଖନ୍ତୁ, ଭରତପୁର ଥାନା ଅଧୀନ ଏକ ଓୟୋ ରୁମରୁ ଏକ ମୃତଦେହଟି ମିଳିଛି, ଯିଏ ହଉଛନ୍ତି ଦେବୀଦତ୍ତ ମହାପାତ୍ର, ଯେମିତି ହଉଛନ୍ତି କାମାକ୍ଷାନଗର ଅଞ୍ଚଳର ଜଣେ ସ୍ୱେଚ୍ଛାସେବୀ ବୋଲି କୁହାଯାଉଛି। ତେବେ ତାଙ୍କର ଯୋଉ ପୋଷ୍ଟଟି ଗୋଟେ ରହିଛି, ଫେସବୁକ୍ ପୋଷ୍ଟ, ଯୋଉଥିରେ ଲେଖାଯାଇଛି 7 ମାସ ବିତି ଯାଇଛି କିନ୍ତୁ 7 ଜନ୍ମ ବିତେଇବାର ଅଛି, ଏଭଳି ଗୋଟେ ପୋଷ୍ଟ ତାଙ୍କର ଭାଇରାଲ ହଉଛି। ତେବେ ଏଇ ଯୋଉ ବ୍ୟକ୍ତି ଜଣକ ଯିଏ ରହିଛନ୍ତି, 7 ମାସ ତଳେ ସେ ବିବାହ କରିଥିଲେ। ରାଜଧାନୀର ଓୟୋ ରୁମ୍ ଭିତରେ ତାଙ୍କର ଗୋଟେ ମୃତଦେହ ଏବେ ମିଳିଛି, ଯିଏକି 2 ଦିନ ତଳେ ଭୁବନେଶ୍ୱର ଆସିଥିଲେ। ଯେଉଁ ସମୟରେ ଭୁବନେଶ୍ୱରକୁ ସେ 2 ଦିନ ତଳେ ଆସିଛନ୍ତି, କିନ୍ତୁ ରୁମଟି ଭିତର ପଟୁ ବନ୍ଦ ହେଇକି ରହିଥିଲା, ଯାହାକୁ ନେଇକି ସନ୍ଦେହ କରୁଥିଲା ପୋଲିସ। କାହିଁକିନା ଘଟଣାସ୍ଥଳରେ ଯେତେବେଳେ ଓୟୋ ରୁମର ଯୋଉ ଲୋକମାନେ ଥିଲେ, ସେମାନେ କହୁଥିଲେ ଯେ ଏଠି କାହିଁକି ସେ କବାଟ ଖୋଲୁନାହାନ୍ତି ଏବଂ କବାଟ ନ ଖୋଲିବାରୁ ସନ୍ଦେହ ମଧ୍ୟ ହେଇଥିଲା। ସେଇ ସମୟରେ ଯେଉଁ ନମ୍ବର ରେଜିଷ୍ଟର ହେଇଥିଲା, ସେଥିରେ ତାଙ୍କ ପରିବାର ଲୋକଙ୍କୁ ଯୋଗାଯୋଗ କରାଯାଇଥିଲା ଓୟୋ ହୋଟେଲ ପକ୍ଷରୁ।
ପରିବାର ଲୋକମାନେ ଘଟଣାସ୍ଥଳରେ ଏବେ ଆସି ପହଞ୍ଚିବା ପରେ ପୋଲିସ ତାଙ୍କର ସେ ଘରଟିକୁ ଖୋଲିବା ଆରମ୍ଭ କରୁଛି ଏବଂ ଦେଖିଛି ଯେ ଦେବୀଦତ୍ତ ଯିଏ ରହିଛନ୍ତି ସେ ଝୁଲି ପଡିଛନ୍ତି। ତେବେ ଫେସବୁକରେ ମଧ୍ୟ ଅନେକ କଥା ଲେଖିଛନ୍ତି ଯେ ସମାଜସେବୀକୁ ନେଇକି ତାଙ୍କର କିଛି ଗୋଟେ ପାଟିତୁଣ୍ଡ କାହା ସହିତ ହେଇଛି, ତାଙ୍କୁ ସୋସିଆଲ ମିଡିଆରେ ବହୁତ ଗୁଡିଏ ଅପମାନ କରାଯାଇଛି। ତ ଦେବୀଦତ୍ତ ଗୋଟେ ବଡ ଚେହେରା, ଯିଏକି ବିଭିନ୍ନ ସମୟରେ ଲୋକମାନଙ୍କୁ ସାହାଯ୍ୟ କରନ୍ତି। କୋଭିଡ ବେଳେ ଅନେକ ଚିତ୍ର ମଧ୍ୟ ତାଙ୍କର ସାମ୍ନାକୁ ଆସିଥିଲା। ତେବେ ଦେବୀଦତ୍ତଙ୍କର ମୃତ୍ୟୁ ପଛର ଅସଲ ରହସ୍ୟ କଣ, ତାହା ଜାଣିବା ପାଇଁ ପୋଲିସ ଏବେ ଅନୁସନ୍ଧାନ ଚଳେଇଛି। ଅନ୍ୟପଟେ ପରିବାର ଲୋକମାନେ ଏବେ କଣ ଅଭିଯୋଗ କରୁଛନ୍ତି, ପରିବାର ଲୋକମାନେ ସ୍ପେସିଫିକ କାହା ନାଁରେ ଅଭିଯୋଗ କରୁଛନ୍ତି କି, ଏବଂ ଯଦି ଅଭିଯୋଗ କରୁଛନ୍ତି କିଏ, ମୃତ୍ୟୁ ପଛର ରହସ୍ୟ ରହିଛି କଣ, ଏବଂ ଏଠି ଆତ୍ମହତ୍ୟା ଯଦି କରାଯାଇଛି ବୋଲି ପ୍ରାଥମିକ ଅନୁସନ୍ଧାନ ପୋଲିସ ଜାଣିବାକୁ ପାଇଛି, କିନ୍ତୁ ଆତ୍ମହତ୍ୟା ପାଇଁ କିଏ ପ୍ରବର୍ତ୍ତେଇଛି କି, ଆବେଟମେଣ୍ଟ ଅଫ ସୁଇସାଇଡ ରେ କୋଉ କୋଉ ମାନଙ୍କ ନାଁ ଆସିବ, କିଏ ସେଇ ବ୍ୟକ୍ତି, କିଏ ସେ ଦୁର୍ବୃତ୍ତ ଯୋଉମାନେ ତାଙ୍କୁ ଦୀର୍ଘ ଦିନ ଧରିକି ମାନସିକ ଚାପ ଦଉଥିଲେ ଏବଂ କେଉଁମାନେ ତାଙ୍କୁ ସୋସିଆଲ ମିଡିଆରେ ଅଭଦ୍ରାମି କରୁଛନ୍ତି, ସୋସିଆଲ ମିଡିଆରେ ତାଙ୍କୁ କିଛି ସେଇଭଳି ଭାଷା ଲେଖିଛନ୍ତି, ସେଇଭଳି କଥା ଲେଖିଛନ୍ତି ଯୋଉଥିପାଇଁ ସେ ନିଜ ଜୀବନ ହାରିଛନ୍ତି କି, ତାକୁ ନେଇକି ଏବେ ତଦନ୍ତ ଆଗେଇଛି। ଅନ୍ୟପଟେ ଦେବୀଦତ୍ତଙ୍କ ପରିବାର ଲୋକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି, ତାଙ୍କର ଅଭିଯୋଗଟି କଣ ତାକୁ ମଧ୍ୟ ପୋଲିସ ଏବେ ଗ୍ରହଣ କରିବ। ଭରତପୁର ପୋଲିସ ଏବେ ଘଟଣାସ୍ଥଳରେ ପହଞ୍ଚିଛି, ପହଞ୍ଚିବା ପରେ ଛାନଭିନ ଆରମ୍ଭ କରିଛି, ସାଇଣ୍ଟିଫିକ ଟିମକୁ ଡକାଯାଇଛି। କିନ୍ତୁ ଯଦି ଦେଖିବା ଦେବୀଦତ୍ତଙ୍କର ଗୋଟେ ଯୋଉ ପୋଷ୍ଟ ରହିଥିଲା, ଯାହାକି 17 ଘଣ୍ଟା ତଳେ ଗୋଟେ ପୋଷ୍ଟ ହେଇଛି, ସେଥିରେ ଲେଖିଛନ୍ତି ସେ ଲେଖିଛନ୍ତି, ମୁଁ ନିଜକୁ ସମାଜସେବୀ କହିଲେ କି ଲୋକ ମତେ ସମାଜସେବୀ କହିଲେ କିଛି ଲୋକଙ୍କ ଦେହରେ ଯାଉନି, ଲୋକଙ୍କ ସେବାରେ କୋଭିଡ ସମୟରେ କଣ କରିଛୁ ସେଟା କାମାକ୍ଷା ନଗର ଲୋକ ଜାଣିଛନ୍ତି, ଆମେ ସ୍ୱାର୍ଥପର କି ନିସ୍ୱାର୍ଥପର ସେଇଟା ବି ସମସ୍ତେ ଜାଣନ୍ତି, ଲୋକଙ୍କ ସେବା ଚାଲୁଥିଲା, ଚାଲୁଛି, ଜୀବନ ଥିଲା ଯାଏଁ ଚାଲିବ। ଏଭଳି ଗୋଟେ ପୋଷ୍ଟ ଲେଖିବା ଏବଂ 17 ଘଣ୍ଟା ପରେ ହଠାତ୍ ତାଙ୍କ ମୃତଦେହ ମିଳିବା ଏବଂ 17 ଘଣ୍ଟା ପୂର୍ବରୁ ଯୋଉ ସେ ପୋଷ୍ଟ ଲେଖିଛନ୍ତି ସେଇ ସମୟରୁ ସିସିଟିଭି ଫୁଟେଜ ଚେକ୍ କରାଯାଇଛି, ଦେବୀଦତ୍ତ ତା ଭିତରୁ ବାହାରି ନାହାନ୍ତି ବାହାରକୁ। ତାହେଲେ ଏଇ ପୋଷ୍ଟ ପଛର ଅସଲ ରହସ୍ୟ କଣ ତାକୁ ନେଇକି ଖୋଲତାଡ଼ ହବାର ଆବଶ୍ୟକତା ରହିଛି। କିଏ କଣ ପୋଷ୍ଟ କରିଥିଲେ, କାହିଁକି ସେ ପୋଷ୍ଟକୁ ନେଇକି ନିଜେ ଦେବୀଦତ୍ତ ନିଜ ଫେସବୁକ ୱାଲରେ ଲେଖିଥିଲେ, ଫେସବୁକ ୱାଲରେ ଯାହା ଲେଖିଛନ୍ତି କାହାକୁ ଇଙ୍ଗିତ କରି ଲେଖିଥିଲେ, ସେଥିରେ କିଛି ଲୋକ ତାଙ୍କୁ ସାନ୍ତ୍ୱନାମୂଳକ ଲେଖା ମଧ୍ୟ ରିପ୍ଲାଏରେ ଲେଖିଛନ୍ତି। ସବୁ ଜିନିଷକୁ ନେଇକି ତଦନ୍ତ ଘରକୁ ନେବାର ଆବଶ୍ୟକତା ରହିଛି। ତାଙ୍କର ପର୍ସନାଲ ଚାଟଠୁ ଆରମ୍ଭ କରି ମେସେଞ୍ଜର ପର୍ଯ୍ୟନ୍ତ ଏ ସବୁ ଜିନିଷର ଖୋଲତାଡ଼ ହବାର ଆବଶ୍ୟକତା ରହିଛି।
ସୌଭାଗ୍ୟ, ପୋଲିସ କିଛି କନଫର୍ମ କରୁଛି ଯେ ଏହା ଆତ୍ମହତ୍ୟା ନା ହତ୍ୟା କରାଯାଇଛି? କ'ଣ ପ୍ରାଇମେରୀ ଇନଭେଷ୍ଟିଗେସନ ପରେ ବା ପ୍ରଥମରୁ ଦେଖିଲା ପରେ ପୋଲିସ କ'ଣ ଠଉରାଉଛି, ପ୍ରକୃତରେ ଆତ୍ମହତ୍ୟା ନା ହତ୍ୟା କରାଯାଇ, ଆତ୍ମହତ୍ୟା ରୂପ ଦିଆଯାଇଛି ନା ହତ୍ୟା କରାଯାଇଛି, ଏଭଳି କିଛି ସୂଚନା ପୋଲିସ ଏପର୍ଯ୍ୟନ୍ତ ଦେଲାଣି ନା ଦେଇନି ସେ ପର୍ଯ୍ୟନ୍ତ?
ଅବଶ୍ୟ ଦେଖନ୍ତୁ, ଯେତେବେଳେ ପ୍ରାଥମିକ ଅନୁସନ୍ଧାନ ପୋଲିସର କହୁଛି ଯେ ଯେହେତୁ ରୁମ ଭିତରେ ନିଜେ ଦେବୀଦତ୍ତ ଥିଲେ ଏବଂ ଯେହେତୁ ରୁମ ଭିତରେ ଆଉ କିଏ ନଥିଲେ ଏବଂ ରୁମ ଟିକୁ ଯେତେବେଳେ ଖୋଲିକି ପୋଲିସ ପ୍ରେଜେନ୍ସରେ କବାଟ ଖୋଲା ଯାଉଛି, କବାଟର ମାଷ୍ଟର କି ଆଣିକି ଖୋଲା ଯାଉଛି ଏବଂ ଭିତରେ ଝୁଲନ୍ତା ଅବସ୍ଥାରେ ଦେବୀଦତ୍ତ ମିଳୁଛନ୍ତି, ସେ ସମୟର ସିସିଟିଭି ଫୁଟେଜ ମଧ୍ୟ ଚେକ୍ କରାଯାଇଛି, ସେଠିକୁ ଆଦୌ କେହି ଆସିନାହାନ୍ତି ବା 2 ଦିନ ତଳେ ସେ ଏକା ଆସିଥିଲେ ନା ଆଉ କିଏ ଆସିଲେ ତାହା ତ ସ୍ପଷ୍ଟ ହେଇନି। କିନ୍ତୁ ପ୍ରାଥମିକ ଅନୁସନ୍ଧାନ ଏବେ କହୁଛି ଏହା ଏକ ଆତ୍ମହତ୍ୟା। କିନ୍ତୁ ଆତ୍ମହତ୍ୟା ପାଇଁକି କିଏ ପ୍ରବର୍ତ୍ତେଇଲା? ଆତ୍ମହତ୍ୟା ଯଦି ବର୍ତ୍ତମାନ ଯଦି ପରିବାର ଲୋକମାନେ ଅଭିଯୋଗ ଯାହା କରିବେ ସେଇ ଆଧାରରେ ପୋଲିସ ଇନଭେଷ୍ଟିଗେସନ କରିବ। କିନ୍ତୁ ଏଠି ଆବେଟର କିଏ? ଏଠି ଆବେଟମେଣ୍ଟ ଅଫ ସୁଇସାଇଡ ର କଥା ଆସୁଛି। ଜଣେ ଲୋକ ମୃତ୍ୟୁ ପୂର୍ବର ଯୋଉ କଥା କୁହାଯାଉଛି, ଯୋଉ ପୋଷ୍ଟ ରହିଛି, ମୃତ୍ୟୁ ପୂର୍ବର ଶେଷ ଷ୍ଟେଟମେଣ୍ଟକୁ ଗୋଟେ ବଳିଷ୍ଠ ପ୍ରମାଣ ହିସାବରେ ନିଆଯାଏ। ତ ଯଦି ଏଇ ପ୍ରମାଣକୁ ଆମେ ଦେଖିବା, 17 ଘଣ୍ଟା ପୂର୍ବରୁ ତାଙ୍କ ସହିତ କଣ ହେଇଥିଲା, ପରିବାରରେ ସେମିତି କିଛି ଜଣେଇଥିଲେ କି, ତାଙ୍କ ପତ୍ନୀ ଏ ବାବଦରେ କିଛି ଜାଣିଛନ୍ତି କି, ପରିବାର ଲୋକ ଏ ବାବଦରେ କିଛି ଜାଣିଛନ୍ତି କି,
କଣ ପାଇଁ ଆତ୍ମହତ୍ୟା କରିଛନ୍ତି? ଯଦିଓ ପ୍ରାଥମିକ ତଦନ୍ତରୁ ଏହା ଜଣାପଡୁଛି ଯେ ଯେହେତୁ ଝୁଲନ୍ତା ଅବସ୍ଥାରେ ରୁମ୍ ଭିତରୁ ମିଳିଛି, ଭିତରୁ ପଟୁ କବାଟ ବନ୍ଦ କରିସାରିଥିଲେ, ତେଣୁ ଅନୁମାନ କରାଯାଉଛି ଆତ୍ମହତ୍ୟା। କିନ୍ତୁ କେଉଁଭଳି ପରିସ୍ଥିତିରେ ଆତ୍ମହତ୍ୟା କରିଛନ୍ତି, କେଉଁମାନେ ପ୍ରବର୍ତ୍ତାଇଛନ୍ତି, ତା ପଛର କାରଣ କ'ଣ, କେଉଁମାନେ ଏଥିରେ ସମ୍ପୃକ୍ତ ରହିଛି ଏବଂ ଆଉ କ'ଣ ସବୁ ଦିଗ ରହିଛି ଆତ୍ମହତ୍ୟାକୁ ନେଇ, ତାକୁ ନେଇ ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତ ପରେ ପ୍ରକୃତ କାରଣ ଜଣାପଡ଼ିବ ଯେ କାମାକ୍ଷାନଗରର ଏ ଯୁବ ସମାଜସେବୀ କ'ଣ ପାଇଁ ଭୁବନେଶ୍ୱରର ଓୟୋ ହୋଟେଲରେ ଆସି ଆତ୍ମହତ୍ୟା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ପରିଡ଼ା, ଆମ ପ୍ରତିନିଧି ଏନେଇ ତମାମ ଅପଡେଟ୍ ଦେଉଥିଲେ। ପ୍ରକାଶ ପାଇଲା 2022 ମସିହାର ଓଏସ୍ ରେଜଲ୍ଟ। ମୋଟ 683 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଟପ୍ 10ରେ 5 ମହିଳା ଓ 5 ପୁରୁଷ ରହିଛନ୍ତି। ଶ୍ୱେତାଶ୍ରୀ ମହାପାତ୍ର ଓଏସ୍ ଟପ୍ପର ହୋଇଛନ୍ତି। ଦ୍ୱିତୀୟ ସ୍ଥାନରେ ପ୍ରିଙ୍କିଲ ପରିବିନ ପରିଡ଼ା, ତୃତୀୟ ସ୍ଥାନରେ ଦୀପ୍ତିରଞ୍ଜନ ପତି, ଚତୁର୍ଥ ସ୍ଥାନରେ ପ୍ରଜ୍ଞା ପାରଙ୍ଗମ, ପଞ୍ଚମ ସ୍ଥାନରେ ଆଜାଦ ସାହୁ, ଷଷ୍ଠ ସ୍ଥାନରେ ଦୀପମ ରାଉତ, ସପ୍ତମ ସ୍ଥାନରେ ଦେବବ୍ରତ ଗୌଡ଼, ଅଷ୍ଟମ ସ୍ଥାନରେ ଆଦିତ୍ୟ ଦୀପଙ୍କର ଷଡ଼ଙ୍ଗୀ, ନବମ ସ୍ଥାନରେ କପିଳ କୁମାର ମହାନ୍ତି ଏବଂ ଦଶମ ସ୍ଥାନରେ ଅମୃତା ସାହୁ ରହିଛନ୍ତି। OAS topper Swetashree Mohapatra engineering ଚାକିରି ଛାଡ଼ି ଓଏସ୍ ପ୍ରସ୍ତୁତି କରୁଥିଲେ। ପ୍ରଥମେ ପ୍ରୟାସରେ ସେ ସଫଳତା ଶିଖର ଛୁଇଁଛନ୍ତି। କନକ ନ୍ୟୁଜ୍ରେ ପ୍ରତିକ୍ରିୟା ରଖି ଶ୍ୱେତାଶ୍ରୀ କହିଛନ୍ତି, ସଫଳ ହେବେ କିନ୍ତୁ ଟପ୍ପର ହେବେ ବୋଲି ଜାଣିନଥିଲେ। ପ୍ରଶାସନିକ ପରୀକ୍ଷାରେ ସଫଳ ହେବା ପାଇଁ କେବଳ ହାର୍ଡୱାର୍କ କଲେ ଚଳିବ ନାହିଁ, ସ୍ମାର୍ଟ ୱାର୍କ ବି ନିହାତି ଜରୁରୀ। ବିନା ଛୁଟିରେ ପାଠ ପଢ଼ିବାକୁ ପଡ଼ିବ। ଉଭୟ ସକାରାତ୍ମକ ଓ ନକାରାତ୍ମକ ଭାବନା ସହ ପାଠପଢ଼ା ଜାରି ରଖିବାକୁ ପଡ଼ିବ। ନିଜ ଭିତରେ ଆତ୍ମବିଶ୍ୱାସ ରଖି ଚେଷ୍ଟା ଜାରି ରଖିଲେ ସଫଳତା ନିଶ୍ଚୟ ମିଳିବ। ପ୍ରତିଦିନ 7ରୁ 8 ଘଣ୍ଟା ପରିଶ୍ରମ କରୁଥିଲେ ଶ୍ୱେତାଶ୍ରୀ।
ପ୍ରକାଶ ପାଇଛି। ଆରି ଭିତରେ ଯିଏ ଟପର ହେଇଛନ୍ତି ଶ୍ୱେତାଶ୍ରୀ ମହାପାତ୍ର ଆମ ସହିତ ସିଧାସଳଖ ଅଛନ୍ତି, ଆଲୋଚନା କରିବା ଯେ ଶ୍ୱେତାଶ୍ରୀ, ପ୍ରଥମେ କଂଗ୍ରାଚୁଲେସନ୍ ଏବଂ ଅଭିନନ୍ଦନ ଆପଣଙ୍କୁ, ଆପଣ ଟପର ହେଇଛନ୍ତି। ଟପର ହେବା ପରେ ପ୍ରାଥମିକ ରିଆକ୍ସନ୍ ଆପଣଙ୍କର କ'ଣ ନିଜ ମନ ଭିତରେ ଆସିଥିଲା?
I was not expecting it, ତ ଖୁସି ଥିଲା, ଟିକେ ଟାଇମ୍ ଲାଗିଲା, ଏବେ ବି ଏଯାଏଁ ସିଙ୍କ ହେଇନି, ତ ମୋଷ୍ଟଲି ଖୁସି।
ଘରେ ଫ୍ୟାମିଲି ମେମ୍ବରଙ୍କ ରିଆକ୍ସନ୍ କ'ଣ?
ହଁ, ସେମାନେ ବି ବହୁତ ଖୁସି।
ଆକ୍ଚୁଆଲି ଆପଣ କେଉଁ ଜାଗାରେ ଏବଂ ଆପଣଙ୍କର ଡ୍ରିମ୍ କେମିତି ଥିଲା ଓଏସ୍ ହେବା ପାଇଁ, ଏବଂ ଟପର ହେଲା ପରେ ଆପଣଙ୍କର ନିହାତି ଗୋଟେ ମନ ଭିତରେ ଖୁସି ଆସୁଥିବ ଯେ ଓଡ଼ିଶା ପବ୍ଲିକ ସର୍ଭିସରେ ଏମିତି ଟପର ଆସିବା ବହୁତ କମ୍ ଜଣ ଦେଖିବାକୁ ମିଳେ।
ମୁଁ ଭଦ୍ରକରୁ, ଆଉ ମୋ ବ୍ୟାକଗ୍ରାଉଣ୍ଡ ଇଞ୍ଜିନିୟରିଂରେ NIT ଦୁର୍ଗାପୁରରୁ ମୁଁ ବିଟେକ୍ କରିଛି। ମୁଁ ଜବ୍ କରୁଥିଲି, ହଁ, ମୁଁ 3.5 years almost ମୁଁ ଜବ୍ କରିଛି। ତାପରେ ମୁଁ ଡିସାଇଡ଼୍ କଲି to leave my job and start preparing for civil services. ତ ମୁଁ ଘରେ ହିଁ ରହିକି ପ୍ରିପେୟାର କରୁଥିଲି, almost 7-8 hours I used to study. ତ ସେଇଟା।
କେତେ ବର୍ଷ ହେଲାଣି ପ୍ରିପାରେସନ୍?
ମୁଁ 2022ରେ ଷ୍ଟାର୍ଟ କରିଥିଲି। ମୁଁ ମେନଲି ଫୋକସ୍ କରୁଥିଲି UPSC ପାଇଁ। UPSC ଏଯାଏଁ I have not cleared, but next year probably.
ମାନେ ଆପଣ UPSC ପାଇଁ ବି
ହଁ, UPSC ପାଇଁ ଏବେ ଚାଲିଛି। ଏଥର ପ୍ରିଲିମ୍ସ କ୍ଲିୟର ହେଇନି, but I try next year.
ଗୋଟେ କଥା ହେଉଛି ଯେ ବର୍ତ୍ତମାନ ଟପର ହେବା ପରେ ମାନେ ଆପଣଙ୍କ ଫ୍ୟାମିଲି ମେମ୍ବର, ଆପଣଙ୍କ ରିଲେଟିଭ ସମସ୍ତେ ବହୁତ ଖୁସି ହେଉଥିବେ। ଆପଣଙ୍କର ଆଶା କ'ଣ ଥିଲା ଏବଂ ଟପର ହେବା ପରେ ବିଶେଷ ଭାବରେ ଲକ୍ଷ୍ୟ କେମିତି ରହିବ, କେଉଁ ଫିଲ୍ଡରେ କାମ କରିବାକୁ ଇଣ୍ଟରେଷ୍ଟ?
ଘରେ ବି ବହୁତ ଖୁସି, ବହୁତ ସାରା କଲ୍ ଆସିଛି ଯେ ଆମେ କଲ୍ ଉଠେଇ ପାରୁନି। ତ ହଁ, ସମସ୍ତେ ଖୁସି ଅଛନ୍ତି। ବାକି ଆଗକୁ ଯେଉଁ ବି ସେକ୍ଟର ମିଳିବ, I will be happy to work in. ଦୁଇଟା ସେକ୍ଟର ଯେଉଁ କହିଲି, women empowerment, I will try. Being a woman, I know the challenges, ତ I will try and see what I can do. And one more thing is education for children, ଯେଉଁଟାକି foundation of the country, ତ I will try and see what I can do in that.
Family member ଭିତରେ କିଏ ଗଭର୍ଣ୍ଣମେଣ୍ଟ ଜବ୍ କରୁଥିଲେ ନା ଗଭର୍ଣ୍ଣମେଣ୍ଟ ଜବ୍ କରୁନଥିଲେ ନା କେମିତି କ'ଣ ଥିଲା?
ମମି ବାପା ଦୁଇ ଜଣ ଟିଚର ଅଛନ୍ତି, ଗଭର୍ଣ୍ଣମେଣ୍ଟ ଟିଚର। ବାବା ରିଟାୟାର୍ଡ, ମମି ଏବେ ବି ଟିଚର ଅଛନ୍ତି।
ବର୍ତ୍ତମାନ ସମୟରେ ଆପଣଙ୍କର ଟିପ୍ସ କ'ଣ ରହିବ ଯେଉଁମାନେ, କାରଣ ଯେହେତୁ ଆପଣ ଟପର, ଆପଣଙ୍କ ମୁହଁରୁ ଅନେକ ଯେଉଁମାନେ ପ୍ରିପେୟାର କରୁଛନ୍ତି ସେମାନେ ଜାଣିବା ପାଇଁ ଚାହୁଁଥିବେ ଆପଣ କେମିତି କରୁଥିଲେ ପ୍ରିପେୟାର ଏବଂ ସେମାନେ କ'ଣ କରିବା ଦରକାର, ସେମାନଙ୍କୁ ପରାମର୍ଶ କ'ଣ?
ମେନ୍ ଫୋକସ୍ ତ ପଢ଼ିବାରେ, କନସେପ୍ଟ କ୍ଲିୟର କରିବାରେ ଅଛି, ଆଉ ଫୋକସ୍ ଅନ୍ ଆନ୍ସର୍ ରାଇଟିଂ, ଯେଉଁଟାକି ସରି, ଯେଉଁ ପ୍ୟାଟର୍ନ OPSC ଏକ୍ଜାମ୍ର, ତ ଫୋକସ୍ ଅନ୍ that. ଆଉ ହାର୍ଡ଼ୱାର୍କ କରନ୍ତୁ, ସ୍ମାର୍ଟ ୱାର୍କ କରନ୍ତୁ, always hard work pays off, ଏହା ହିଁ କହିବି।
ଯେହେତୁ ଆପଣ ର୍ୟାଙ୍କ 1 ଟପର, ରେଜଲ୍ଟ ପ୍ରକ୍ରିୟା ଭିତରେ ଟିକେ ବିଳମ୍ବ ହେଲା, ଧୈର୍ଯ୍ୟ ଥିଲା ନା ମାନେ ଆପଣ ଚାହୁଁଥିଲେ ଯେ ନାଇଁ ଟିକେ ଜଲ୍ଦି ହେଇଥିଲେ ଭଲ ହେଇଥାନ୍ତା, ଏବେ ଆଉ କ'ଣ ଭାବି ଦେଇଥିବେ?
ହଁ, ଜଲ୍ଦି ହେଇଥିଲେ ତ ଭଲ ହେଇଥାନ୍ତା, ବଟ୍ ଏବେ ରିଲିଫ୍ ଅଛି କି ମୋତେ ଆଉ ସପ୍ତାହେ ଭିତରେ ପ୍ରିଲିମ୍ସ ଦେବାକୁ ପଡ଼ିବନି। I was little scared କି ଏତେ ବି ପ୍ରିପାରେସନ୍ ଭଲ ନାହିଁ ଆଫ୍ଟର ଇଣ୍ଟରଭ୍ୟୁ, ତ ର୍ୟାଙ୍କ 1 ଆସିଗଲା ତ।
କିନ୍ତୁ ଭାବିନଥିଲେ ଯେ ଆପଣ ଟପର ହେବେ ବୋଲି, କିନ୍ତୁ ଟପର ହେଇଯିବେ।
ହଁ, ଭାବିନଥିଲି, ବଟ୍ ଆଇଡ଼ିଆ ଥିଲା କି ଗୋଟେ ଭଲ ର୍ୟାଙ୍କ, ଇଭିନ୍ 100 ଭିତରେ ଆସିଯିବ ର୍ୟାଙ୍କ, ତ ସେଇଥିପାଇଁ ମୁଁ ଏତେ ଭଲସେ ପ୍ରିଲିମ୍ସ ପାଇଁ ବି ପଢ଼ିନଥିଲି, ତ ର୍ୟାଙ୍କ 1 ଆସିଗଲା ତ ଏବେ ଠିକ୍।
ଘରେ କଥା ହେଲେ ବାପା ମାଙ୍କ ସହିତ କ'ଣ କହିଲେ?
ହଁ, କଥା ହେଇଛି ବାପାଙ୍କ ସହିତ ତ କଥା ହେଇନି, ସେ କେଉଁଠି ଇଣ୍ଟରଭ୍ୟୁ ଦେବାରେ ବିଜି ଅଛନ୍ତି। ବାକି ମାମା, ଭାଇ ସେମାନେ ବହୁତ ଖୁସି ଅଛନ୍ତି।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ର୍ୟାଙ୍କ 1 ଶ୍ୱେତାଙ୍କ ସହିତ। ନିଶ୍ଚିତ ଭାବରେ ଟପର ହେବା ପରେ ବର୍ତ୍ତମାନ ତାଙ୍କର ଯେଉଁ ପ୍ରାଥମିକ ପ୍ରତିକ୍ରିୟା ରହିଲା ଯେ ବିଶେଷ ଭାବରେ କଠିନ ପରିଶ୍ରମ କରିବା ପାଇଁ ପଡ଼ିବ ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ସଫଳତା ପାଇଛନ୍ତି, ନିଶ୍ଚିତ ଭାବରେ ବହୁତ ଖୁସି ଅଛନ୍ତି। ଆଶା ନଥିଲା ର୍ୟାଙ୍କ 1 ପାଇବେ ବୋଲି, କିନ୍ତୁ ବର୍ତ୍ତମାନ ସେ ର୍ୟାଙ୍କ 1 ପାଇ ବହୁତ ଖୁସି ଅଛନ୍ତି। ଭୁବନେଶ୍ୱର କ୍ୟାମ୍ପସ ଅଜୟଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।
ଏବେ ଆସନ୍ତୁ ଜାଣିବା ଆଉ ଜଣେ କୃତକାର୍ଯ୍ୟ ସଞ୍ଜୟ ମିଶ୍ର କ'ଣ କହୁଛନ୍ତି।
ଓଏସ୍ ରେଜଲ୍ଟ ବାହାରିଛି। ୟାରି ଭିତରେ ଆମ ସହିତ ଯୋଡ଼ି ହେଇଛନ୍ତି 112 ର୍ୟାଙ୍କ ସ୍ଥାନ ପାଇଥିବା ସଞ୍ଜୟ ମିଶ୍ର ଯିଏ ରହିଛନ୍ତି ଆମ ସହିତ, ଆଲୋଚନା କରିବା ସିଧାସଳଖ। ଆପଣଙ୍କୁ ସ୍ୱାଗତ, ଅଭିନନ୍ଦନ। ଆପଣଙ୍କର ଏଇଟା ପ୍ରଥମ ଆଟେମ୍ପ୍ଟ ନା କେତେଟା ଆଟେମ୍ପ୍ଟ ପରେ ଆପଣ କ୍ଲିୟର?
ସେକେଣ୍ଡ ଆଟେମ୍ପ୍ଟ ଥିଲା ଆଣ୍ଡ ସେକେଣ୍ଡ ଇଣ୍ଟରଭ୍ୟୁ ଥିଲା। ପ୍ରିଭିୟସ୍ ଟାଇମ୍ 2 ମାର୍କସରେ ମୁଁ ଆଉଟ୍ ହେଇଯାଇଥିଲି ଫାଇନାଲ୍ ଲିଷ୍ଟରୁ, ତ ଏଇଥରକ ହେଇଯାଇଛି ଭଗବାନଙ୍କ ଦୟାରୁ ଆଣ୍ଡ ର୍ୟାଙ୍କ 112 ଅଛି।
2 ମାର୍କସରେ କମିଯିବା ଏବଂ ତାକୁ ଚ୍ୟାଲେଞ୍ଜ କରିକି ଆଗକୁ ବଢ଼ିବା, ପୁଣି ନେକ୍ସଟ ଆପଣ କ୍ଲିୟର କରିବା, ଇଏ ନିହାତି ବଡ଼ କଥା। କେମିତି କ'ଣ ପୁରାପୁରି ପ୍ରିପାରେସନ୍?
ତ ସାର୍, ଡେଫିନେଟଲି 2 ମାର୍କସରେ ଫାଇନାଲ୍ ଲିଷ୍ଟରୁ ଆଉଟ୍ ହେଇଯିବା ତ definitely it was a setback and emotionally ବହୁତ ଅଧିକ ବ୍ରେକ୍ଡାଉନ୍ କରିଦିଏ ଜିନିଷଟା। ତ ସେଥିରୁ ପୁଣି ଡେଭଲପ୍ କରିବା, ଫ୍ୟାମିଲି ଡେଫିନେଟଲି ଯଦି ସପୋର୍ଟ ନଥିବ ତାହେଲେ ସେଇଟା କେବେ ବି ପସିବଲ୍ ହେଇନଥାନ୍ତା। ଫ୍ୟାମିଲି ବହୁତ ଅଧିକ ସପୋର୍ଟିଭ୍ ଥିଲା ଆଣ୍ଡ ଫ୍ରେଣ୍ଡସ୍ ବି ବହୁତ ଅଧିକ ସପୋର୍ଟିଭ୍ ଥିଲେ। ଫାଇନାଲି ନିଜ ମେଣ୍ଟର୍ସ ମାନଙ୍କ ସହିତ କଥା ହେଇକି I could maintain myself, gather myself together and ତାପରେ ମୁଁ ପଢ଼ିପାରିଲି ଆଉ ଥରେ।
112 ର୍ୟାଙ୍କକୁ ନେଇ ଆପଣ ସାଟିସ୍ଫାଏଡ୍?
ସାର୍, କମ୍ପ୍ଲିଟଲି ସାଟିସ୍ଫାଇଡ୍ ତ ନୁହେଁ, ବଟ୍ I am happy.
ଆଉ ଶେଷ ପ୍ରତିକ୍ରିୟା ଆପଣଙ୍କ ଠାରୁ ଯେ ଆପଣ କ'ଣ ଭାବିକି ଜଣେ ଓଏସ୍ ଅଫିସର ହେବା ପାଇଁ ଚିନ୍ତା କଲେ ଏବଂ ଆପଣ ଯେତେବେଳେ କ୍ଲିୟର କରୁଛନ୍ତି, କ'ଣ ଆପଣଙ୍କ ଭିଜନ ରହିବ ଓଡ଼ିଶା ପ୍ରଶାସନିକ ସେବା?
ଆଜ୍ଞା, ଦେଖନ୍ତୁ, ପ୍ରଶାସନିକ ସେବା ତ ସମସ୍ତଙ୍କର ସ୍ୱପ୍ନ ଥାଏ ଗୋଟେ ପ୍ରକାର। ମୋର ବି ଥିଲା, ମୋ ବାପା ମାଆଙ୍କର ବି ଥିଲା। ତ ଆକ୍ଚୁଆଲି ଷ୍ଟାର୍ଟ ଏମିତି ହେଇଥିଲା କି ଛୋଟବେଳେ ଯେତେବେଳେ କମେଣ୍ଟ ମାନେ କ'ଣ ତୁ IAS ହେଇଗଲୁ, ଏମିତି ଷ୍ଟାଇଲ୍ ମାରୁଛୁ, ତ ସେଇଥିରୁ ଗୋଟେ ଅଲମୋଷ୍ଟ ଷ୍ଟାର୍ଟ ହେଇଥିଲା। ବଟ୍ ଗୋଟେ ଡ୍ରିମ୍ ଜବ୍ ଥିଲା କହିବାକୁ ଗଲେ। ଆଣ୍ଡ ଏବେ ଯଦି ଏବେର ନେକ୍ସଟ ଷ୍ଟେପ୍ କ'ଣ କରିବାକୁ ଚାହୁଁଛି, ମୁଁ କେଉଁଥିରେ କାମ କରିବାକୁ ଚାହୁଁଛି, ତ ଦୁଇଟା ଟୁ ଡାଇମେନସନ୍ସ ଯେଉଁଠି ମୋର ପର୍ସନାଲ ଇଣ୍ଟରେଷ୍ଟ ଅଛି। One is education, government school education upliftment, that is one more important thing. Second thing is tribal upliftment. ଆମର ଓଡ଼ିଶାରେ 22.85% tribal population ଅଛନ୍ତି, ତ ସେମାନଙ୍କର ଯଦି ଅପଲିଫ୍ଟମେଣ୍ଟ ପାଇଁ ମୁଁ କିଛି ବି କରିପାରିବି, anything at all, then definitely I will feel lucky for them.
ବହୁତ ବହୁତ ଧନ୍ୟବାଦ ଏବଂ ୱିଶେସ୍ ମୋର ରହିବ ଯେ ଆପଣ ଭବିଷ୍ୟତରେ ଆହୁରି ଆଗକୁ ଯାଆନ୍ତୁ। ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଯେ 112 ର୍ୟାଙ୍କ ରଖିଛନ୍ତି ଏବଂ ତାଙ୍କର ମନର କଥା କହୁଥିଲେ, କେମିତି ପ୍ରିପାରେସନ୍ କରୁଥିଲେ, 2 ମାର୍କସରେ କଟିଗଲା ପରେ କେମିତି ମନୋବଳକୁ ସୁଦୃଢ଼ କରି ପୁଣି ସେ ପରୀକ୍ଷା ଦେଇଥିଲେ ଏବଂ ବର୍ତ୍ତମାନ କୃତକାର୍ଯ୍ୟ ହୋଇଛନ୍ତି ଏବଂ କ'ଣ ତାଙ୍କର ଭିଜନ ରହିବ, ତାଙ୍କ ମୁହଁରୁ ଆମେ ଶୁଣୁଥିଲେ। ଭୁବନେଶ୍ୱର କ୍ୟାମ୍ପସ ଅଜୟଙ୍କ ସିମ୍ପଲ ନାୟକ, କନକ ନ୍ୟୁଜ୍।
ଆଜି ଓଏସ୍ ରେଜଲ୍ଟ ପ୍ରକାଶ ପାଇଛି। ଅନେକ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି, କିନ୍ତୁ ୟାଙ୍କରି ଭିତରୁ ବାରି ହୋଇ ପଡ଼ୁଛନ୍ତି କୋରାପୁଟର ଧନପତି ସିସା, ଯିଏକି ଚାଷୀ ଘରର ପିଲା, ବାବୁ ବନିବେ ଆଦିବାସୀ ଯୁବକ ଓଏସ୍ ହୋଇଛନ୍ତି ଏବଂ କେଉଁଭଳି ପରିସ୍ଥିତିରେ ସେ ପାଠ ପଢ଼ୁଥିଲେ, କେତେ ଘଣ୍ଟା ପରିଶ୍ରମ କରୁଥିଲେ, କେମିତି ସଫଳତା ପାଇଛନ୍ତି, ସେ ନେଇ ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଧନପତି ବାବୁ, କଂଗ୍ରାଚୁଲେସନ୍ ତମକୁ।
ଧନ୍ୟବାଦ ସାର୍।
ଚଳିତ ଓଏସ୍ ପରୀକ୍ଷାରେ ତମେ ଉତ୍ତୀର୍ଣ୍ଣ ହେଇଛ, କେତେ ଖୁସି ପ୍ରଥମେ ଏବଂ ଏ ସଫଳତା କାହାକୁ ତମେ ଶ୍ରେୟ ଦେଉଛ?
ବହୁତ ଖୁସି ସାର୍। ଆଜି ମାନେ ବାହାରିଲା ରେଜଲ୍ଟ, ବାହାରିଲା ପରେ ଦେଖିଲା ପରେ, ଲିଷ୍ଟରେ ନାଁ ଦେଖିଲା ପରେ ବହୁତ ଖୁସି ଲାଗିଲା। ଆଉ ୟାର ସଫଳତାର ଶ୍ରେୟ ମୁଁ ଦେବି ମୋ ବାପା ମାଆର ସାକ୍ରିଫାଇସ୍ ପାଇଁ। ସେମାନେ ମୋ ପାଇଁ ବହୁତ କିଛି ମାନେ ସାକ୍ରିଫାଇସ୍ କରିଛନ୍ତି। ମୋ ଫ୍ୟାମିଲି, ମୋ ବାପା ମା' ଆଉ ମୋ ସାଙ୍ଗସାଥି, ତା ସହିତ ମୋର ଶିକ୍ଷକ ବୃନ୍ଦ ସବୁ ଅଛନ୍ତି, ସବୁ ସେମାନଙ୍କୁ ଦେବି। ଆଉ ତା ସହିତ ମୋର ହାର୍ଡ଼ୱାର୍କ ଆଉ ଡେଡିକେସନ୍।
ତମର ପଢ଼ାପଢ଼ି କେମିତି ଥିଲା? ପଢ଼ାପଢ଼ି କେଉଁଠୁ ଆରମ୍ଭ କଲ? ତାପରେ ଓଏସ୍ ପାଇବା ପାଇଁ କେତେ ସଂଘର୍ଷ କରିବାକୁ ପଡ଼ିଥିଲା? କେତେ ସମୟ ତମେ ଏଥିରେ ଖର୍ଚ୍ଚ କରୁଥିଲ ଯେ ଓଏସ୍ ମୁଁ ପାଇବି, ସ୍ୱପ୍ନ ମୋର ଥିଲା ବୋଲି?
ସାର୍, ମୁଁ ପଢ଼ାପଢ଼ି ମୋର ପ୍ରାଥମିକ ବିଦ୍ୟାଳୟଟା ମୋର ଥିଲା ଦେବଗନ୍ଦନା ପ୍ରାଥମିକ ବିଦ୍ୟାଳୟ। ତାପରେ ସେଇଠୁ ବାହାରିଲା ପରେ ନବୋଦୟ ବିଦ୍ୟାଳୟ ପଢ଼ିଲି ମୁଁ। ହଁ, ନବୋଦୟ କୋରାପୁଟ। ତାପରେ ସେଇଠୁ ଗ୍ରାଜୁଏସନ୍ ମୋର ଥିଲା ବିଜେବି ଅଟୋନମସ୍ କଲେଜ ଭୁବନେଶ୍ୱର, ଆଉ ପିଜିଟା ଥିଲା ମୋର ଉତ୍କଳ ୟୁନିଭର୍ସିଟି। ତାପରେ ରିସେଣ୍ଟଲି ମୁଁ ମୋର ବିଏଡ଼୍ଟା କମ୍ପ୍ଲିଟ୍ କରିଛି ବିକ୍ରମ ଦେବ ୟୁନିଭର୍ସିଟିରୁ। ତ ମୋର ଯେଉଁ ଓଏସ୍ ବା ସ୍ୱପ୍ନଟା ଥିଲା, ମୋର ଗ୍ରାଜୁଏସନ୍ ସରିଲା ପରେ ପରେ ହିଁ ମୁଁ ଚେଷ୍ଟା କରୁଥିଲି ହେବା ପାଇଁ। ସେତେବେଳେ ମୋ ଇଚ୍ଛା ହେଲା ମାନେ ଗୋଟେ ସିଭିଲ୍ ସର୍ଭିସରେ ରହିକି ଲୋକମାନଙ୍କର ସେବା କରିବି ବୋଲି ଆଶା ଥିଲା। ତ ସେଥିପାଇଁ ମୁଁ ସେଇ ଦିନଠୁ ମାନେ ଆରମ୍ଭ କରିଥିଲି। ପ୍ରଥମେ ପ୍ରଥମେ ଥର ପ୍ରଥମ ଥର ଦେଇଥିଲି, କ୍ୱାଲିଫାଇ କରିପାରିନଥିଲି। ଏତେ ଭଲ ପ୍ରିପାରେସନ୍ ନଥିଲା, ଆଇଡ଼ିଆ କିଛି ନଥିଲା। ତ ସେକେଣ୍ଡ ଟାଇମ୍ ମୁଁ ଦେଇଥିଲି 2021ରେ, ପ୍ରିଲିମ୍ ଆପିୟର କରିଥିଲି, ପ୍ରିଲିମ୍ କ୍ୱାଲିଫାଇ କରିଥିଲି। ମେନ୍ସ ଦେବାକୁ ଯାଇନଥିଲି ସେ ଟାଇମ୍ରେ, କାହିଁକିନା ପଇସା ପତ୍ର ବି ଟିକେ ଅସୁବିଧା ଥିଲା ଆଉ ଗାଇଡ଼ାନ୍ସ, ପ୍ରପର୍ ଗାଇଡ଼ାନ୍ସ ନଥିଲା ଆଉ ଷ୍ଟଡି ମେଟେରିଆଲ୍ସ କିଛି ନଥିଲା। ତ ସେଥିପାଇଁ ବି ଯାଇପାରିନଥିଲି। ତ ଏଟ୍ ଲାଷ୍ଟ ମୁଁ ପରେ ଭାବିଲି, ଆଉ ଥରେ ପଢ଼ିକି ପଢ଼ିଲି ନିଜେ ସେଲ୍ଫ ଷ୍ଟଡି କରିକି। ଆଉ ତାପରେ 2022 ମସିହାଟା ପ୍ରିଲିମ୍ସ କ୍ୱାଲିଫାଇ କରି ମେନ୍ସ ଦେଇକି ଆଉ ଇଣ୍ଟରଭ୍ୟୁ ଦିଆହେଲା ପରେ କ୍ୱାଲିଫାଇ ହେଇଛି।
ଏବେ ଆଗକୁ କ'ଣ ସ୍ୱପ୍ନ ରଖିଛ? ଏଇ OAS ଏକ୍ଜାମରେ ସଫଳତା ପାଇଲା ପରେ କ'ଣ କରିବା ପାଇଁ ତୁମର ଇଚ୍ଛା ଅଛି, ଯଦି ତୁମକୁ ସରକାରୀ ବାବୁ ପଦବୀରେ ମିଳେ?
ମୋତେ ଯେଉଁ ପୋଷ୍ଟ ବି ମିଳିବ, ମୁଁ ମୋର ମାନେ କର୍ତ୍ତବ୍ୟ କରିବି। ଯାହା ବି କିଛି ଦିଆହେବ, ମାନେ ଯାହା ପୋଷ୍ଟ ମିଳିଲା ମୋତେ, ମୁଁ ସେଇ ପୋଷ୍ଟରେ ରହିକି ଲୋକମାନଙ୍କର ଯେତିକି ଯାହା ସବୁ ହେଇପାରିବ ସୁବିଧା, ମାନେ ଡେଭଲପମେଣ୍ଟ ହେଇପାରିବ କି ସୋସିଆଲି ହଉ କି ଇକୋନୋମିକାଲି ହଉ କି ବା ଏମିତି ଏଗ୍ରିକଲଚର ସେକ୍ଟର, ଯାହା ବି ସେକ୍ଟର ମୋତେ ଯେଉଁ ସେକ୍ଟର ବି ମିଳିଲା ମୋତେ ପୋଷ୍ଟଟା, ସେଇ ସେକ୍ଟର ମୁଁ ନିଜର କର୍ତ୍ତବ୍ୟ ବହନ କରିବି ଆଉ ଲୋକ।
ରାଜଧାନୀର ସ୍ପାରେ ସେକ୍ସ ରାକେଟ୍ ଚାଲିଥିବା ସନ୍ଦେହ। ସହରର ରବି ଟକି ଛକରେ ଥିବା ଏକ ସେଲୁନ୍ ଓ ସ୍ପାରେ ପୋଲିସ ଚଢ଼ାଉ କରି 2 ଜଣ ଯୁବତୀଙ୍କୁ ଉଦ୍ଧାର କରିଛି। ସ୍ପାରେ ଚାଲୁଥିଲା ଅନୈତିକ କାର୍ଯ୍ୟ। ନାବାଳିକ ଝିଅକୁ ବ୍ୟବହାର କରି ଗ୍ରାହକଙ୍କୁ ଡକାଯାଉଥିଲା। ସ୍ପାରୁ ଉଦ୍ଧାର ହୋଇଥିବା ଯୁବତୀ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି।
ସ୍ପା ଭିତରେ ଚାଲିଥିଲା ସେକ୍ସ ରାକେଟ୍, ଗ୍ରାହକଙ୍କ ପାଇଁ ଥିଲେ ନାବାଳିକା। ସଙ୍ଗୀନ ଅଭିଯୋଗ ଆଣିଲେ ପୀଡ଼ିତା। ନଜର ପକାନ୍ତୁ ଭୁବନେଶ୍ୱର ରବି ଟକିଜ ଛକରେ ଥିବା ଏହି ସ୍ପା ଉପରେ। ଏହି ସ୍ପାରେ ସେକ୍ସ ରାକେଟ୍ ଚାଲିଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ ନାବାଳିକା ଝିଅ। ସ୍ପାର ରିସେପସନରେ ଚାକିରି ଦେବା ନାଁରେ ତାଙ୍କୁ ଅନୈତିକ କାର୍ଯ୍ୟକଳାପରେ ଲିପ୍ତ ରଖିବାକୁ ସ୍ପା କର୍ମଚାରୀ ତାଙ୍କୁ ବାଧ୍ୟ କରୁଥିବା ନେଇ ଭୁବନେଶ୍ୱର ବଡ଼ଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପୀଡ଼ିତା। କେବଳ ଏତିକି ନୁହେଁ, ପୀଡ଼ିତାଙ୍କୁ ସେଠାରୁ ଉଦ୍ଧାର କରିବାକୁ ଆସିଥିବା ତାଙ୍କ ପୁରୁଷ ବନ୍ଧୁଙ୍କୁ ସ୍ପା କର୍ମଚାରୀ ମାଡ଼ ମାରି ଲହୁଲୁହାଣ କରିଥିବା ନେଇ ମଧ୍ୟ ଅଭିଯୋଗ କରିଛନ୍ତି। ଆଜି ସକାଳୁ ରବି ଟକିଜ ଛକରେ ଥିବା ଏହି ସ୍ପା ସମ୍ମୁଖରେ ପୀଡ଼ିତା ଓ ତାଙ୍କ ପୁରୁଷ ବନ୍ଧୁଙ୍କ ସହ ସ୍ପା କର୍ମଚାରୀଙ୍କ ବଚସା ଚାଲିଥିଲା। ଉତ୍ତେଜନା ବଢ଼ିବାରୁ ସ୍ଥାନୀୟ ଲୋକ ପୋଲିସକୁ ଫୋନ୍ କରିଥିଲେ। ପୋଲିସ ସମସ୍ତଙ୍କୁ ଥାନାକୁ ନେଇଥିଲା। ଥାନାରେ ପଚରାଉଚରା ପରେ ପୁରା ଘଟଣା ସାମ୍ନାକୁ ଆସିଥିଲା।
ସ୍ପାର କ'ଣ ଚାଲିଥିଲା ତ ଆମେ ଜାଣିନୁ, ଏଟା ତ ନ୍ୟୁ ଓପନ୍ ହେଇଛି। କିନ୍ତୁ ସେ ଝିଅଟା, ଯେଉଁ ଝିଅ ଯିଏ ଭିକ୍ଟିମ୍, ଯେ ସେ କହିବା କଥା ତାଙ୍କୁ 10,000 ଟଙ୍କା କହିକି ତାକୁ ଡାକିକି ଆଣିଥିଲେ ଚାକିରି ପାଇଁ। ସେକ୍ସ ରାକେଟ୍ ସେ ଝିଅ ତ ଭିକ୍ଟିମ୍ ନିଜେ କହିଲେ କି ମୋତେ ଖରାପ କାମ କରିବା ପାଇଁ ବାଧ୍ୟ କରୁଥିଲେ ବୋଲି। ସେ ଝିଅ ମନ ଭିକ୍ଟିମ୍ ଏଇଠି କହୁଥିଲେ, ସମସ୍ତଙ୍କୁ କହୁଥିଲେ।
ଆସ ଏଠି ଚାକିରି ଦମୁ। ଚାକିରି ବାହାନାରେ ତାକୁ କହିଲେ କି ତୁମେ ଏଠି ଆଇବ୍ରୋ ସେଭ୍ କରିବ, ସ୍ପା କରିବ। ତ ସେ ସେଇଠୁ ଆସିଛି। ଆସିଲା ଯେତେବେଳେ ତାକୁ ଯେତେବେଳେ କହିଲେ, ଯେତେବେଳେ ଇନସିଡେଣ୍ଟ କାମ କତିକି ଆସିଲେ, ସେ ତାକୁ ପଚାରିଲା କାମ କ'ଣ କରିବି? ସେ କହିଲେ ନାହିଁ, ଏଠି ତୁମେ ଓପନଲି ତାଙ୍କୁ କହିଲେ କି ସେକ୍ସ କାମ କରିବା ପାଇଁ କହିଲେ। ସେ ଯେତେବେଳେ ନରାଜି ହେଇଛି, ତାକୁ କହିଲେ କି ହଉ ଚାଲ ତୁ ଟିକେ ପୁରୀ ଯିବା।
ତେବେ ଏହି ଘଟଣାକୁ ଗୁରୁତର ସହ ନେଇଛି କମିଶନରେଟ୍ ପୋଲିସ। ପୀଡ଼ିତାଙ୍କ ଲିଖିତ ଅଭିଯୋଗ ଆଧାରରେ ବଡ଼ଗଡ଼ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ସ୍ପାରେ କାମ କରୁଥିବା ଜଣେ ଯୁବକ ଓ ଜଣେ ମହିଳାଙ୍କୁ ଅଟକ ରଖାଯାଇଥିବା ବେଳେ ସ୍ପାକୁ ସିଲ୍ କରିଛି ପୋଲିସ।
ଯେଉଁ ପ୍ରକାରର ଅଭିଯୋଗ ସେ ଜନୈକ ଯୁବତୀ ଆଣିଛନ୍ତି, ସେଥିରୁ ପ୍ରାଇମା ଫେସି ଯାହା ଆମେ ଜାଣିବାକୁ ପାଉଛୁ ଯେ ତାଙ୍କର ଅନିଚ୍ଛା ସତ୍ତ୍ୱେ ସେଠି ତାଙ୍କୁ କାମ କରିବା ପାଇଁ କୁହାହେଉଥିଲା। କିନ୍ତୁ ସେଠି ଅନୈତିକ କାମ କରିବା ପାଇଁ କୁହାହେଉଥିଲା ନା ତାଙ୍କର କ'ଣ ରୋଲ୍ ଥିଲା ସେଠି, ଡ୍ୟୁଟି ଥିଲା, ଏସବୁ ଜିନିଷ ଏବେ ଆମେ ଇନଭେଷ୍ଟିଗେସନ୍ କରୁଛୁ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସ୍ପା ରବି ଟକିଜ ଅଞ୍ଚଳରେ ଅଳ୍ପ ଦିନ ହେଲା ଖୋଲିଥିଲା। ପ୍ରଶ୍ନ ଉଠୁଛି, ସ୍ପାରେ ଅନୈତିକ କାର୍ଯ୍ୟ ନେଇ ପୋଲିସ କିଭଳି ସୁରାକ ପାଇଲାନି? ପୀଡ଼ିତା ସତରେ ନିର୍ଯାତନାର ଶିକାର ହୋଇଛନ୍ତି ନା ଅଭିଯୋଗ ପଛରେ ରହିଛି ଅଲଗା ରହସ୍ୟ? ଆର୍ଥିକ କାରବାରକୁ ନେଇ ଏଭଳି ଅଭିଯୋଗ ଆସିଛି କି? ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚଳିତ ବର୍ଷ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ତାରିଖ ଘୋଷଣା ହୋଇଛି। ଆସନ୍ତା ଜାନୁଆରୀ 3 ତାରିଖରୁ ଧନୁଯାତ୍ରା ଆରମ୍ଭ ହୋଇ 13 ତାରିଖରେ ଶେଷ ହେବ। 11 ଦିନ ଧରି ବରଗଡ଼ରେ ଚାଲିବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ମହାରାଜ କଂସଙ୍କ ସଂଳାପରେ ପ୍ରକମ୍ପିତ ହେବ ଗଗନ ପବନ। 11 ଦିନ ଧରି ମହାରାଜ କଂସଙ୍କ ରାଜୁତି ଚାଲିବ ବରଗଡ଼ରେ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଧନୁଯାତ୍ରାର ପ୍ରଥମ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। 2023-24 ଆୟ ବ୍ୟୟ ଖର୍ଚ୍ଚ ବାବଦରେ ହୋଇଛି ଆଲୋଚନା। ଧନୁଯାତ୍ରା କମିଟି ତରଫରୁ ଚଳିତ ବର୍ଷ ଏହି ଧନୁଯାତ୍ରାକୁ କିଭଳି ସରସ ଓ ସୁନ୍ଦର କରାଯିବ ସେ ନେଇ ସଦସ୍ୟଙ୍କ ସହ ଆଲୋଚନା ସରିଛି। ସବୁ ବିଭାଗ ସମନ୍ୱୟ ରଖି କିଭଳି ଧନୁଯାତ୍ରା ସୁଚାରୁ ରୂପେ ଶେଷ କରାଯିବ ସେ ନେଇ ପ୍ରଥମ ବୈଠକରେ ହୋଇଛି ଆଲୋଚନା। ଚଳିତ ବର୍ଷ ମହାରାଜ କଂସ ଭୂମିକାରେ ହୃଷିକେଶ ଭୋଇ ଅଭିନୟ କରିବେ। ଜନତା ମଇଦାନରେ ଅନୁଷ୍ଠିତ ହେବ 18ତମ ପ୍ରବାସୀ ଭାରତୀୟ ଦିବସ। ଜାନୁଆରୀ 8ରୁ ଜାନୁଆରୀ 10 ପର୍ଯ୍ୟନ୍ତ ଏହି ଦିବସ ପାଳନ କରାଯିବ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ।
ଏହି ସମାରୋହ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳିଥିବା ପ୍ରସ୍ତାବରେ ମୋହର ମାରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ସମାରୋହ ଯେପରି ସଫଳ ହେବ, ସେ ନେଇ ଆଜି ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। 2003ରୁ ପ୍ରତିବର୍ଷ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଉଛି। ଭାରତର ବିକାଶରେ ପ୍ରବାସୀ ଭାରତୀୟଙ୍କ ଅବଦାନକୁ ସ୍ୱୀକୃତି ଦେବା ଏହି ସମାରୋହର ମୂଳ ଲକ୍ଷ୍ୟ।